ମହାକାଶ ଇତିହାସ ରଚିଲା ଭାରତ। ସଫଳ ହେଲା ଭାରତର ଚନ୍ଦ୍ର ଅଭିଯାନ। ସଫଳତାର ସହ ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କଲା ଚନ୍ଦ୍ରଯାନ 3। ପୂର୍ବ ନିର୍ଦ୍ଧାରିତ 6ଟା 4 ମିନିଟ୍ରେ ଅବତରଣ କଲା ଲ୍ୟାଣ୍ଡର ବିକ୍ରମ। ସାଉଥ ପୋଲ ଲ୍ୟାଣ୍ଡିଂରେ ବିଶ୍ୱରେ ପ୍ରଥମ ଦେଶର ଗୌରବ। ଚନ୍ଦ୍ର ଅଭିଯାନର ଏଲିଟ୍ କ୍ଲବରେ ଭାରତ ସାମିଲ। ରଷିଆ, ଆମେରିକା, ଜାପାନ ପରେ ଚତୁର୍ଥ ଦେଶ ଭାବରେ ସଫଳତା। ଇସ୍ରୋକୁ ସବୁ ମହଲରେ ଅଭିନନ୍ଦନ। ଜୋହାନ୍ସବର୍ଗ ବ୍ରିକ୍ସ ସମ୍ମିଳନୀରୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫୋନ୍ କରି ଇସ୍ରୋ ଅଧ୍ୟକ୍ଷଙ୍କୁ ଦେଲେ ବଧେଇ। ଚନ୍ଦ୍ରରେ ଲ୍ୟାଣ୍ଡିଂ ପରେ ମେସେଜ ଦେଲା ଲ୍ୟାଣ୍ଡର ବିକ୍ରମ। କହିଲା କଂଗ୍ରାଚୁଲେସନ ଇଣ୍ଡିଆ। ଆଉ କିଛି ସମୟ ପରେ ଲ୍ୟାଣ୍ଡରରୁ ଅଲଗା ହେବ ରୋଭର ପ୍ରଜ୍ଞାନ। 500 ମିଟର ପରିଧି ଭିତରେ କରିବ ପରିକ୍ରମା, ଉଠାଇବ ଫଟୋ, ସଂଗ୍ରହ କରିବ ତଥ୍ୟ। ଦୂର ହେଲା 2019ର ଦୁଃଖ, ସାକାର ହେଲା 4 ବର୍ଷର ଶ୍ରମ। ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂ ପରେ ଇସ୍ରୋ ଶିବିରରେ ଉତ୍ସାହ। ପୁରା ଟିମ୍ ସହ ଖୁସି ମନାଇଲେ ଅଧ୍ୟକ୍ଷ ସୋମନାଥ। କହିଲେ, ଦିନ ରାତି ଏକ କରିଦେଇଥିଲେ ଟିମ୍, ସଫଳ ହେଲା ସ୍ୱପ୍ନ। ଭାରତର ଚନ୍ଦ୍ର ସଫଳତାକୁ ସାରା ବିଶ୍ୱକୁ ଉତ୍ସର୍ଗ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇସ୍ରୋ ବୈଜ୍ଞାନିକଙ୍କ ପରିଶ୍ରମକୁ ଦେଲେ ସାଧୁବାଦ। କହିଲେ, ଜହ୍ନମାମୁଁ ଆଉ ନୁହେଁ ଦୂର, ଏବେ କେବଳ ଏକ ଟୁର୍। 26ରେ ଇସ୍ରୋ ଟିମ୍କୁ ଭେଟିବେ ପିଏମ୍।